ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଏଇ ବଗିଚାକୁ ଦେଖନ୍ତୁ ସାଙ୍ଗ। ଏଇଟା କଖାରୁ ଗଛ ହେଇଛି, କଖାରୁ ଗଛ, ମକା ଗଛ। ଏଇଠି ଗୋଟେ ଛୋଟ ଲଙ୍କା ଗଛଟେ ଲଗା ହେଇଛି, କେତେ ସୁନ୍ଦର ହେଇଛି ଲଙ୍କା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲଙ୍କା ଫଳିଛି। ଲଙ୍କା ଯେମିତି ରାଗ ବି ସେମିତି, ବଢ଼ିଆ ସୁନ୍ଦର ସୁନ୍ଦର ଲଙ୍କା ଫଳିଛି। ଅବଶ୍ୟ ଗୋଟେ ଗଛ। ଶାଗ ବି ବଢ଼ିଆ ହେଇଛି। ମଝିରେ ମଝିରେ ସୋରିଷ ଗଛ ହେଇଛି, ସୋରିଷ ଗଛ ଭଲ ସୁନ୍ଦର ଦେଖାଯାଉଛି। ଶାଗ ଟିକେ ଅଳ୍ପ ଅଳ୍ପ ହେଇଛି, ଏପଟ ହେଇନି ଆଉ, ତଥାପି ବଢ଼ିଆ ସୁନ୍ଦର ହେଇଛି। ମଝିରେ ମଝିରେ ହେଇନି। ଯାହା ହଉ ଆମ ଛୋଟ ବଗିଚାଟା। ଏ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବି ଏମିତି ଅଳ୍ପ ଅଳ୍ପ ହେଇଛି। ଇଏ ଧନିଆ ପତ୍ର କେତେ ସୁନ୍ଦର ଲାଗୁଛି ଧନିଆ ପତ୍ର। ଏ ଧନିଆ ଗଛ ଆମର। ଏଇଠି ପାଣି ମଡ଼ା ହେଉଛି ଦେଖନ୍ତୁ। ଏଇଠି ବିମି ଗଛ ହେଇଛି, ଏଇଟା ନଟା ବିମି ଯାହାକୁ କହନ୍ତି। ଗେଣ୍ଡୁ ଗଛ ବି ଲଗା ହେଇଛି। ଏପଟେ ବୁଦା ବିମି, ଯେଉଁଟାକି ଆମ ବଗିଚାରେ ପାଣି ମଡ଼ା ହେଉଛି। ବୁଦା ବିମି, ବୁଦା ବିମି କିଛିଟା ଲଗା ହେଇଛି, ସବୁଥିରୁ କିଛି କିଛି ଲଗା ହେଇଛି। ଆଉ ଏଇଟା ଆଳୁ ଗଛ, ଆଳୁ ଗଛରେ ଫୁଲ ମଧ୍ୟ ବି ଆସିଲାଣି। ଦେଖ, ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏ ଆଳୁ ଗଛରେ ଫୁଲ ବି ଆସିଲାଣି। ଆମର ଏ ଛୋଟ ବଗିଚାରେ ଯେତିକି ଲଗେଇଛୁ, ଆପଣମାନଙ୍କର ବଡ଼ ବଡ଼ ବଗିଚା ଥିବେ, ସିଏ ବେଶୀ ବେଶୀ ଲଗେଇଥିବେ। ଆମେ ଯେଉଁ ଛୋଟ ବଗିଚାରେ ଯେତିକି ପାରିଛୁ ଲଗେଇଛୁ। ଆଉ ଏମିତି ଛୋଟ ବଗିଚା ସବୁ କାହାର ଅଛି ଦେଖନ୍ତୁ। ଆମ ବଗିଚାଟି ଯାହାକୁ ଭଲ ଲାଗିଲା ଲାଇକ୍ କରିବେ। ନୂଆ ନୂଆ ଆହୁରି କ'ଣ ନୂଆ ନୂଆ ପନିପରିବା ଲଗାଇବାର ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରିବାକୁ ତ ନିଶ୍ଚୟ ପଡ଼ିବ। ଦେଖନ୍ତୁ ପାଣି ମଡ଼ା ଚାଲିଛି। ଯେହେତୁ ଗଛ ଗୁଡ଼ା ଟିକେ ଝାଉଁଳି ପଡ଼ିଛି, ପାଣି ମଡ଼ା ଚାଲିଛି, ପାଣି ଦିଆ ହେଇନଥିଲା। ଦେଖନ୍ତୁ ବିମି ଗଛ, ପାଳଙ୍ଗ ଗଛ। ଏଇଟା ହେଉଛି ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲଟି। ଗୋଟିଏ ଗଛରେ ମାତ୍ର ଗୋଟିଏ ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏ ସ୍ଥଳ ପଦ୍ମ ଗଛ ଏମିତି କିଛି। ଆଉ ଦେଖନ୍ତୁ ପାଣିଟା ମାଡ଼ିଛି, ଏପର୍ଯ୍ୟନ୍ତ ଆଳୁକୁ ଯାଇନି।
ଏଇ
ଦେଖନ୍ତୁ ଏଇ ଛୋଟିଆ ବଗିଚା ଆମର। ଆଉ କାହାର ଏମିତି ବଗିଚା ଅଛି ସିଏ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।